Alok TV.
Subarnapur ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତ ଅନ୍ତର୍ଗତ ତିଲେଇମାଲ ଗ୍ରାମରେ ଆଜି ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ହିମାଂଶୁ ମହାନନ୍ଦ, ବୟସ 52 ବର୍ଷ। ଆଜି ଅପରାହ୍ନ ସମୟରେ କ୍ଷେତରେ ଧାନ ରୋଇବା ସମୟରେ ହଠାତ୍ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା ଓ ସେହି ସମୟରେ ହିଁ ତାଙ୍କୁ ବିଜୁଳି ମାରିଥିବା ବେଳେ ଶ୍ରମିକ ଜଣକ ସେଠାରେ ହିଁ ଅଚେତ ହୋଇ ପଡ଼ିଯାଇଥିଲେ। ପରେ ଘର ଲୋକ ଖବର ପାଇ ବିଲରୁ ତାଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାକୁ ନେଇ ଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷିତ କରିଥିଲେ। ଆଜି ଏ ଖବରରେ ବିନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Alok TV.